ରାଜ୍ୟ ଉପକୂଳରେ ଜାରି ହୋଇଛି ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସବୁ ମେରାଇନ୍ ଥାନାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ପ୍ରକୃତରେ କେମିତି ରହିଛି ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା, ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ।
ଉପକୂଳରେ ହାଇ ଆଲର୍ଟ, ମେରାଇନ୍ ପୋଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ, କୋଷ୍ଟଗାର୍ଡଙ୍କୁ କଡ଼ା ପହରା ଦେବାକୁ ତାଗିଦ। ସମୁଦ୍ର ତଟବର୍ତ୍ତୀ ବାଲେଶ୍ୱର ଜିଲ୍ଲାକୁ ସବୁବେଳେ ରହିଛି ଆତଙ୍କବାଦୀ ପ୍ରବେଶ ଭୟ। କାରଣ ଜିଲ୍ଲାରେ ପ୍ରତିରକ୍ଷା ବିଭାଗର ପରୀକ୍ଷାଗାର ସହ ରହିଛି କ୍ଷେପଣାସ୍ତ୍ର ପରୀକ୍ଷା ଘାଟି। ତେବେ ସବୁଠୁ ବେଶୀ ସ୍ପର୍ଶକତାର ସ୍ଥାନ ହେଉଛି ବଳରାମଗଡ଼ି ଘାଟି, କାରଣ ଏହାର ପରିସୀମାରେ ପ୍ରତିରକ୍ଷାର କ୍ଷେପଣାସ୍ତ୍ର ପରୀକ୍ଷାଗାର ରହୁଛି।
ତେବେ ବାଲେଶ୍ୱର ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘାଟ ବଲ୍ଲାମଗଡ଼ି ଘାଟରେ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଏ ଘାଟ ରହୁଛି, ଯେହେତୁ ପ୍ରତିରକ୍ଷା ବିଭାଗର ପରୀକ୍ଷାଗାର ମଧ୍ୟ ନିକଟରେ ରହିଛି। ତେବେ ପ୍ରକୃତରେ କେତେ ପ୍ରସ୍ତୁତ ବଲ୍ଲାମଗଡ଼ି ଆତଙ୍କବାଦୀକୁ ସାମ୍ନା କରିବା ପାଇଁ, ତାହା ଜାଣିବାକୁ ଆମେ ପହଞ୍ଚିଛୁ ବଲ୍ଲାମଗଡ଼ି ଘାଟରେ।
ତଟ ସୁରକ୍ଷା ପାଇଁ ତିଆରି ବାଲେଶ୍ୱରରେ ଥିବା ତିନିଟି ମେରାଇନ୍ ଥାନା ଭିତରୁ ବଳରାମଗଡ଼ି ମେରାଇନ୍ ଥାନା ଅନ୍ୟତମ। ଥାନାର ଅବସ୍ଥା ନ କହିବା ଭଲ। 48 ଜଣ କର୍ମଚାରୀଙ୍କ ମଧ୍ୟରୁ ଅଛନ୍ତି ମାତ୍ର 7 ଜଣ। ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ କି ମୁକାବିଲା ପାଇଁ ଅସ୍ତ୍ରଶସ୍ତ୍ର ନାହିଁ। ଜେଟି ବି ପୋତି ହୋଇଗଲାଣି। ଅନ୍ୟ ଦୁଇଟି ମେରାଇନ୍ ଥାନା ତାଳସାରୀ, କଷାଫଳ ଅବସ୍ଥା ବି ସମାନ। ଆକ୍ରମଣ ହେଲେ ମୁକାବିଲା ପାଇଁ ଅସମର୍ଥତା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। କେବଳ ଭାରତୀୟ ନୌସେନାର ଦୁଇଟି ବୋଟ୍ ସମୁଦ୍ରରେ ପାଟ୍ରୋଲିଂ କରୁଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଆତଙ୍କବାଦୀଙ୍କ ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ଟ୍ରେନିଂ।
ଜଳଭାଗରେ ପେଟ୍ରୋଲିଂ କରିପାରୁନୁ, କେବଳ ସ୍ଥଳ ଭାଗରେ ପେଟ୍ରୋଲିଂ କରୁଛୁ। ଯେହେତୁ ଆମର ଦୁଇଟା ବୋଟ୍ କୋଷାଫଳରେ ଅଛି, ସେଠି ନେଭି ଷ୍ଟାଫ୍ ଅଛନ୍ତି, ସେମାନେ ପେଟ୍ରୋଲିଂ କରୁଛନ୍ତି, ଆମେ ସ୍ଥଳ ଭାଗରେ କରୁଛୁ। ଆଉ ଆମର ମେନ୍ ପାୱାର ନାହିଁ, ଆଉ ଡ୍ୟୁଟି ହେଇକି ଯାହା ବଳୁଛନ୍ତି ପେଟ୍ରୋଲିଂ କରୁଛୁ।
ଏମିତି ଆଗରୁ ବେଳେ ସେରକମ ଟ୍ରେନିଂ ଦିଆହେଇଥିଲା। ଯଦି ବାଇଚାନ୍ସ ଧର କୌଣସି ଯଦି ସନ୍ତ୍ରାସବାଦୀ ଭଳିଆ ଯଦି ଜଣାପଡ଼େ, ଡାଉଟ୍ ଯଦି ଥାଏ ତାଙ୍କ ଉପରେ, ସେଇଭଳିଆ ଆମର କେଉଁ ଭଳିଆ ଯେଉଁ ତାକୁ ଧରାଯିବ କିମ୍ବା ଖବର କେମିତି ଦିଆଯିବ।
ଏବେ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମିର ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାରେ ମୋଟ ତିନିଟି ସାମୁଦ୍ରିକ ଥାନା ଅଛି। ବାସୁଦେବପୁର ବ୍ଲକର ଚୂଡ଼ାମଣି ଓ କସିଆରେ ସାମୁଦ୍ରିକ ଥାନା ଥିବାବେଳେ ଚାନ୍ଦବାଲି ବ୍ଲକରେ ରହିଛି ଧାମରା ସାମୁଦ୍ରିକ ଥାନା। ହେଲେ ଏସବୁ ଥାନାର ଅବସ୍ଥା ନ କହିବା ଭଲ। ଏଠି ନା ପୋଲିସ ପାଟ୍ରୋଲିଂ କରୁଛି, ନା ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ଅଛି। ପାଟ୍ରୋଲିଂ ପାଇଁ କେବଳ ଧାମରାରେ ଅଛି ତିନିଟି ବୋଟ୍। ସବୁବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ଆମ ଅଞ୍ଚଳ ଯେଉଁ ଚୂଡ଼ାମଣି ପାଖାପାଖି ଯେଉଁ ସମୁଦ୍ର ଉପକୂଳ ଅଛି, ଏଠି କେବେ ବି ପେଟ୍ରୋଲିଂ ହୁଏ ନାହିଁ। ଏଠି ଆମେ କେବେ ବି ଦେଖିନାହୁଁ କେଉଁ ପୋଲିସ ଯାଇକି ପହରା ଦେବାର କି ଅଲଗା କିଛି କରିବାର। ଏଠି ଆତଙ୍କିତ ଅବସ୍ଥାରେ ଆମେ ସମସ୍ତେ ଅଛୁ। ହୁଏତ କେଉଁ ସମୟରେ ଆମମାନଙ୍କର ଯେଉଁ ବୋଟ୍ ଯାଉଛି, ବୋଟ୍ ମାଧ୍ୟମରେ ହୁଏତ ଆମରି କୂଳ ବାଟେ ଆସିପାରନ୍ତି।
ଯେଉଁମାନେ ସବୁ ଟ୍ରଲରରେ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କ ସାଙ୍ଗରେ ମଧ୍ୟ ଆମର ଗୋଟେ ୱାର୍କସପ୍ ଟାଇପ୍ର ହେଇକରି ତାଙ୍କ ସହ ମଧ୍ୟ ଟ୍ରେନିଂ କରାହେଇଛି। ସେମାନେ ଯଦି କୌଣସି ସନ୍ଦେହ ଜିନିଷ ଦେଖନ୍ତି, ସନ୍ଦେହ ଲୋକ ଦେଖନ୍ତି, ତାହେଲେ ସେମାନେ ମଧ୍ୟ ଆମକୁ ଖବର ଦେବେ। ଏ ବାବଦରେ ଆଗରୁ ମଧ୍ୟ କେତେଟା ୱାର୍କସପ୍ ହେଇଥିଲା ଏବଂ କେତେଟା ଆମର ପ୍ରୋଗ୍ରାମ୍ ବି ହେଇଛି।
ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏମାନେ ସୁରକ୍ଷା ଦେବେ କ'ଣ? ପ୍ରଥମତଃ ଏମାନଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି, କାହିଁକି ନା ଶତ୍ରୁଙ୍କୁ ପ୍ରତିହତ କରିବା ପାଇଁ ନା ଏମାନଙ୍କ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ନା ଏମାନଙ୍କ ପାଖରେ ଅଛି ଆବଶ୍ୟକୀୟ ଉପକରଣ, ନା ଏମାନଙ୍କ ପାଖରେ ଅଛି ସମୁଦ୍ରରେ ପେଟ୍ରୋଲିଂ କରିବା ପାଇଁ କୌଣସି ବ୍ୟବସ୍ଥା।
ସେହିପରି ପୁରୀରେ ଥିବା ଚାରିଟି ମେରାଇନ୍ ଥାନା ଅବସ୍ଥା ଭଲ ନାହିଁ। ଅସ୍ତରଙ୍ଗ ମେରାଇନ୍ ଥାନା, ଚନ୍ଦ୍ରଭାଗା ମେରାଇନ୍ ଥାନା, ବ୍ରହ୍ମଗିରିରେ ଅରଖକୁଦା ମେରାଇନ୍ ଥାନା ଓ ପୁରୀରେ ପେଣ୍ଠକଟା ମେରାଇନ୍ ଥାନାରେ ନାହାନ୍ତି ଆବଶ୍ୟକୀୟ ସୁରକ୍ଷାକର୍ମୀ। ତେବେ କୋଷ୍ଟଗାର୍ଡଙ୍କ ସହ ମେରାଇନ୍ ପୋଲିସ ମିଳିତ ଭାବେ ଅନେକ ସମୟରେ କରୁଛନ୍ତି ପାଟ୍ରୋଲିଂ। ପୁରୀ ଏସ୍ପିଙ୍କ କହିବା କଥା, ମୁକାବିଲା ପାଇଁ ପୋଲିସ ସଜାଗ ରହିଛି।
ଭିତ୍ତିଭୂମି ଭଲ ଅଛି, ବିଲ୍ଡିଂ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ମ୍ୟାନ୍ ପାୱାରର ସର୍ଟେଜ୍ ଅଛି। ଆମର ଚାରିଟି ମେରାଇନ୍ ଥାନା ରହିଛି, ପ୍ଲସ୍ ଆମର ଯେଉଁ ଟେରିଟୋରିଆଲ ଥାନା ରହିଛି, ଯେଉଁଗୁଡ଼ା ସମୁଦ୍ର କୂଳ ପାଖାପାଖି ଅଞ୍ଚଳରେ ଅଛି। ଏଇ ହିସାବରେ ଜଳପଥରୁ ତାର ମୁକାବିଲା କରାଯାଇଥାଏ।
ଗଞ୍ଜାମ ଜିଲ୍ଲାରେ ରହିଥିବା 60 କିଲୋମିଟର ବିଶିଷ୍ଟ ବିସ୍ତୃତ ବେଳାଭୂମି ପାଇଁ ଦୁଇଟି ସାମୁଦ୍ରିକ ଥାନା ସୋନପୁର ଓ ଆର୍ଯ୍ୟପଲ୍ଲୀରେ ରହିଛି। ଏହା ସହ ଛତ୍ରପୁରରେ ରହିଛି ତଟ ସୁରକ୍ଷା ବାହିନୀର ଏକ କ୍ୟାମ୍ପ। ସୋନପୁର ସାମୁଦ୍ରିକ ଥାନାରେ ଆବଶ୍ୟକୀୟ କର୍ମଚାରୀ ନଥିବା ବେଳେ ବେଳାଭୂମିରେ ଜଗିଛନ୍ତି ହାତଗଣତି କନେଷ୍ଟବଳ ଓ ହୋମଗାର୍ଡ। ଆର୍ଯ୍ୟପଲ୍ଲୀରେ ବି ସମାନ ଅବସ୍ଥା। କୌଣସି ସୁବିଧା ନଥିବାରୁ ଅସହାୟତା ପ୍ରକାଶ କରିଛନ୍ତି ଥାନା ଅଧିକାରୀ।
ଷ୍ଟାଫ୍ ତ ଆମର ସର୍ଟେଜ୍ ଅଛନ୍ତି, ତଥାପି ବି ଯେତିକି ଷ୍ଟାଫ୍ ଅଛନ୍ତି ସେତିକିରେ ଆମେ ପେଟ୍ରୋଲିଂ କରୁଛୁ। ସିଭିଲ୍ ଡ୍ରେସ୍ରେ କିଛି ଯାଇକି କ୍ଲୋଜ୍ ୱାଚ୍ ରଖୁଛୁ, କିଏ ଆସୁଛି ଯାଉଛି ବାହାରୁ ସେ ଉପରେ ସବୁ ନଜର ରଖିଛୁ। ଡଙ୍ଗା ତ ବର୍ତ୍ତମାନ ଅଛି, କିନ୍ତୁ ଡ୍ୟାମେଜ୍ କଣ୍ଡିସନରେ 2ଟା ଡଙ୍ଗା ଅଛି।
ଜଗତସିଂହପୁର ଜିଲ୍ଲାର ପାରାଦୀପରେ କୋଷ୍ଟାଲ ସିକ୍ୟୁରିଟି ଟାଇଟ୍ କରାଯାଇଛି। ପାରାଦୀପ ମେରାଇନ୍ ଥାନା, ଜଟାଧାର ମେରାଇନ୍ ଥାନା ଓ ବନ୍ଦର ମେରାଇନ୍ ଥାନାକୁ ସମୁଦ୍ର ଉପକୂଳରେ କଡ଼ାକଡ଼ି ପେଟ୍ରୋଲିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ ମିଳିତ ସହଯୋଗରେ ହେଉଛି ପାଟ୍ରୋଲିଂ।
କୋଷ୍ଟଗାର୍ଡ ବି ତାଙ୍କର ପେଟ୍ରୋଲିଂ ରଖୁଛନ୍ତି ଏବଂ କୋଷ୍ଟଗାର୍ଡ ସହିତ ହିଁ ଆମର ଲିଆଜନିଂ ରୁହେ ମେରାଇନ୍ ପୋଲିସ ଷ୍ଟେସନର। ତ କୋଷ୍ଟଗାର୍ଡକୁ ଆସିଲା ପରେ ଯାଇକି ଆମର ମେରାଇନ୍ ପୋଲିସ ଷ୍ଟେସନ ତ ଆମର ଆଲର୍ଟ ଅଛୁ ଏବଂ ତାଙ୍କର ଯେଉଁ ଫିସରମ୍ୟାନ୍ସ ଆଣ୍ଡ ଇଏ ଯାଉଛନ୍ତି ବୋଟିଂ ପାଇଁ, ଫିସିଂ ପାଇଁ, ତ ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି।
ତଟ ସୁରକ୍ଷା ପାଇଁ ମେରାଇନ୍ ଥାନା ସହ ବହୁ ଯୋଜନା ହୋଇଛି, ହେଲେ ଠିକଣା ସମୟରେ ପ୍ରକୃତରେ ଏହାର କାର୍ଯ୍ୟକାରିତା ଉପରେ ଉଠାଉଛି ପ୍ରଶ୍ନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ପାର୍ଥସାରଥୀ ନାୟକ, ପୁରୀରୁ ଅକ୍ଷୟ ମିଶ୍ର, ଗଞ୍ଜାମରୁ ଶକ୍ତିଧର ରାଜଗୁରୁ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।